ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜେଲ୍ ୱାର୍ଡର ପ୍ରିଲିମିନାରୀ ଏକ୍ଜାମିନେସନ୍ର ଆଜି ଆମେ ଏକ୍ଜାମ୍ ଆନାଲିସିସ୍ କରିବା। ତ 26 ଡିସେମ୍ବରର, ମାନେ ଆଜିର ଯେତେ ବି କୋଶ୍ଚିନ୍ସ ଆସିଥିଲା, ତ ଆମେ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ ପଡ଼ିଥିଲା, ଜିକେରୁ ଆରମ୍ଭ କରିବା। ଓଡ଼ିଆ, ମ୍ୟାଥମେଟିକ୍ସ, ଇଂଲିଶ କେଉଁ ଭଳିଆ ଆସୁଛି ମୁଁ ଆପଣଙ୍କୁ କହିଦେବି। Jagannath Temple Puri built by which year? ତ କେଉଁ ଇୟର୍ ସୁଦ୍ଧା ହେଇଥିଲା? ତ 1161 ସୁଦ୍ଧା ହୋଇଥିଲା। କ'ଣ? ଜଗନ୍ନାଥ ଟେମ୍ପଲ୍ ପୁରୀ। ତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଶଙ୍ଖ କ୍ଷେତ୍ର ଅର୍ ହ୍ୱାଇଟ୍ ପାଗୋଡ଼ା। ତ ଆପଣମାନେ ଜାଣିଥିବେ। ତାପରେ ଭୀମ୍ ଫୁଲ୍ ଫର୍ମ। ତ ଭୀମ୍ ଆପଣମାନେ ୟୁଜ୍ କରୁଥିବେ, ଭୀମ୍ ଆପ୍ଲିକେସନ୍ ଆପଣ ଜାଣିଛନ୍ତି, UPI use କରୁଛନ୍ତି, ସେଥିରେ ଭୀମ୍ର ବେଶୀ ୟୁଜ୍ ହୁଏ। ତ ଭାରତ ଇଣ୍ଟରଫେସ୍ ଫର୍ ମନି। ତ ଭୀମ୍ ଆପ୍ଲିକେସନ୍ ଦ୍ୱାରା ଆପଣ ପ୍ରଥମେ UPI use ହେଇଥିଲା। ତ UPI କ'ଣ? UPI ହେଲା ୟୁନିଫାଇଡ଼୍ ପେମେଣ୍ଟ ଇଣ୍ଟରଫେସ୍, UPIର ଫୁଲ୍ ଫର୍ମ। ଫୋରଟ୍ରାନ୍ର ଫୁଲ୍ ଫର୍ମ ପଚାରିଥିଲା, କମ୍ପ୍ୟୁଟର କୋଶ୍ଚିନ୍ସ। ତ ଫର୍ମୁଲା ଟ୍ରାନ୍ସଲେସନ୍ ହେଲା ଫୋରଟ୍ରାନ୍ର full form. Kalinga War which year? ତ କଳିଙ୍ଗ ୱାର୍ କାହା କାହା ଭିତରେ ଥିଲା? କଳିଙ୍ଗ ଆଉ ମଗଧ ମଧ୍ୟରେ ହୋଇଥିଲା। କେବେ ହେଇଥିଲା? 261 BC ମଧ୍ୟରେ। କିଏ ଆକ୍ରମଣ କରିଥିଲେ? ଅଶୋକ ଆକ୍ରମଣ କରିଥିଲେ ଓଡ଼ିଶାକୁ। Mandira Dam built which river? Mandira Dam built on which river? ତ କେଉଁ ରିଭର ଉପରେ ଅଛି? ଶଙ୍ଖ। ଆପଣମାନେ ଜାଣିଥିବେ, ଶଙ୍ଖ ଆଉ କୋଏଲ ଯୋଡ଼ି ହେଇକି କ'ଣ ହେଇଛି? ଯୋଡ଼ି ହେଇକି ହେଇଛି କ'ଣ କୁହନ୍ତୁ? ବ୍ରାହ୍ମଣୀ। ବ୍ରାହ୍ମଣୀ ଯୋଡ଼ିକି ହେଇଛି। ତ ଶଙ୍ଖରେ ହେଇଛି କ'ଣ? ଶଙ୍ଖରେ ହେଇଛି ମନ୍ଦିର ଡ୍ୟାମ୍। ମନ୍ଦିର ଡ୍ୟାମ୍ ଯୋଗୁଁ ଆମର ଏଇ ଯେଉଁ ବ୍ରାହ୍ମଣୀ, ଶଙ୍ଖ ଆଉ କୋଏଲ କେଉଁଠି ଯୋଡ଼ିଛନ୍ତି? ଶଙ୍ଖ ଆଉ କୋଏଲ ଯୋଡ଼ିଛନ୍ତି ବେଦବ୍ୟାସ, ଯେଉଁଟାକି ରାଉରକେଲା ଅଛି। ତ ରାଉରକେଲା ମନ୍ଦିର ଡ୍ୟାମ୍ରୁ ଟୋଟାଲି ପାଣି ରାଉରକେଲାକୁ ଯୋଗାଉଛି କିଏ? ମନ୍ଦିର ଡ୍ୟାମ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା last ruler of Mughal dynasty. ତ ମୁଗଲ ଡାଇନାଷ୍ଟିର ଲାଷ୍ଟ ରୁଲର କିଏ? ବାହାଦୁର ଶାହା ଟୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା Sansad Adarsh Gram Yojana launched on which birth anniversary? ତ ସଂସଦ ଆଦର୍ଶ ଗ୍ରାମ ଯୋଜନା, ତ ଏଇଟା କାହା ବାର୍ଥ ଆନିଭର୍ସରୀ ହୋଇଥିଲା? ତ ଜେପି ନାରାୟଣ, ଅକ୍ଟୋବର 11 ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା which country elected president and vice president of International Solar Alliances? ତ ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ କେଉଁଠି ଅଛି ତା ହେଡ଼କ୍ୱାର୍ଟର? ଗୁରୁଗ୍ରାମ ଇଣ୍ଡିଆର ଅଛି। ଗୁରୁଗ୍ରାମ ଇଣ୍ଡିଆର ଅଛି। ଆଉ ଇଣ୍ଡିଆ ତାର ଅଛି ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଅଛି France. Largest producer of copper. ତ ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ କପର କିଏ? ଚିଲି। ତ ଚିଲି ହେଲା ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ କପର। ଏଇଭଳି ଆପଣଙ୍କର ଗୋଟେ ଗୋଟେ ପଡ଼ୁଛି ସବୁ କ୍ୱେଶ୍ଚିନ୍ସ। ନେକ୍ସଟ କ୍ୱେଶ୍ଚିନ୍ ହେଲା second highest mountain peak in world. ତ ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କିଏ? କେଟୁ ବା ଗଡ଼ୱିନ୍ ଅଷ୍ଟିନ୍। ଗଡ଼ୱିନ୍ ଅଷ୍ଟିନ୍। ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା Viceroy Lord Lytton implement which act? ତ ଭାଇସରୟ ଲର୍ଡ଼ ଲିଟନ୍ ଗୋଟେ ଇମ୍ପୋର୍ଟାଣ୍ଟ ଆକ୍ଟ ୟୁଜ୍ କରିଥିଲେ। ତ ଭର୍ନାକୁଲାର ପ୍ରେସ୍ ଆକ୍ଟ ସେ ୟୁଜ୍ କରିଥିଲେ। ଆଉ ଗୋଟେ ଥିଲା ଯେ କେବେ ଗଭର୍ଣ୍ଣର ଅଫ୍ ଇଣ୍ଡିଆକୁ କରିଦିଆଗଲା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ? ତ ଏଇଟା 1833ରେ କରାଯାଇଥିଲା। ତ ଫାଷ୍ଟ କିଏ ଥିଲେ? First Governor General of India ଥିଲେ କିଏ? ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଥିଲେ ଲର୍ଡ଼ ୱିଲିୟମ ବେଣ୍ଟିକ୍। ଆଉ last Governor General of Bengal କିଏ ଥିଲେ? Last Governor General of Bengal ଥିଲେ ଲର୍ଡ଼ ୱିଲିୟମ ବେଣ୍ଟିକ୍। ସିଏ first Governor General of India ହେଲେ। Largest area of Odisha, which district has largest area? ତ କାହାର ଅଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଲା Indian National Congress first president. ତ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ କିଏ? ଯେଉଁ ଡବ୍ଲ୍ୟୁ ସି ବାନାର୍ଜୀ। ତ ଆପଣମାନେ ଜାଣିଛନ୍ତି କେତେରେ ହେଇଥିଲା? ଅଠରଶହ କେତେରେ? 85ରେ ହେଇଥିଲା। କ'ଣ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫାଷ୍ଟ କିଏ? ଡବ୍ଲ୍ୟୁ ସି ବାନାର୍ଜୀ। କେଉଁଠି ହେଇଥିଲା? ରାଖାଲଦାସ ତେଜପାଲ କଲେଜରେ ହେଇଥିଲା। କେତେ ଜଣ ହେଇଥିଲା? 72 ଡେଲିଗେଟ୍ସ ଯାଇଥିଲେ। ତ ଏଇଟା ଆପଣମାନେ ସବୁବେଳେ ମୁଁ କହୁଛି, ଆପଣମାନେ ମନେ ରଖନ୍ତୁ। କିଏ ଗଢ଼ିଥିଲେ? ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ଗଢ଼ିଥିଲେ। କିଏ ଥିଲେ ତାର ସେ ସମୟରେ ଭାଇସରୟ? ଭାଇସରୟ ଥିଲେ କିଏ? ଭାଇସରୟ ଥିଲେ ଲର୍ଡ଼ ଡଫରିନ୍। ଲର୍ଡ଼ ଡଫରିନ୍। ତାପରେ ଆପଣମାନଙ୍କୁ ସବୁ କହିଛି, 1907 ସୁରଟ ସ୍ପ୍ଲିଟ୍, ଆପଣମାନେ ସବୁବେଳେ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ ସୁରଟ ସ୍ପ୍ଲିଟ୍। 1924 Belgaum session, Mahatma Gandhi କ'ଣ କରିଥିଲେ ସେଠି? ମହାତ୍ମା ଗାନ୍ଧୀ ଥିଲେ ଚେୟାରମ୍ୟାନ୍ ଗୋଟେ ସିଜନ୍। ତାପରେ 1917 ଇମ୍ପୋର୍ଟାଣ୍ଟ, କିଏ ଲିଡ଼୍ କରିଥିଲେ? ଆନି ବେସନ୍ତ ଚେୟାରମ୍ୟାନ୍ ଥିଲେ, ଫାଷ୍ଟ ଓମେନ୍। ତ ଇଏ ରହିଲା ସବୁ ଇମ୍ପୋର୍ଟାଣ୍ଟ କଂଗ୍ରେସ ସେସନ୍। ତାପରେ ୱାଟର ସଲ୍ୟୁବଲ୍ ଭିଟାମିନ୍ସ। ତ ୱାଟର ସଲ୍ୟୁବଲ୍ ଭିଟାମିନ୍ କିଏ କିଏ? ଭିଟାମିନ୍ ବି ଆଉ ସି। ଫୁଟବଲ୍ ଫର୍ ଅଲ୍, ତ ଫୁଟବଲ୍ ଫର୍ ଅଲ୍ କେଉଁ ଷ୍ଟେଟ୍ ଇମ୍ପ୍ଲିମେଣ୍ଟ କରିଥିଲା? ତ ଓଡ଼ିଶା।
ନବୀନ ପଟ୍ଟନାୟକ ଏଟାକୁ ଫାଷ୍ଟ ଇମ୍ପ୍ଲିମେଣ୍ଟ କରିଥିଲେ। ସୀତା ବିବାହ ରିଲିଜ୍ ଇୟର୍। ସୋ ସୀତା ବିବାହ କେବେ ରିଲିଜ୍ ହେଇଥିଲା? 1936ରେ, 1936 ଏପ୍ରିଲ 28ରେ ରିଲିଜ୍ ହେଇଥିଲା। 1936 ଏପ୍ରିଲ 1ରେ କ'ଣ ହେଇଥିଲା? ଉତ୍କଳ ଦିବସ, ଆମର ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା। One district in which UT? ତ ଅପସନ୍ ଅନୁସାରେ ହେବ ଲାକ୍ଷାଦ୍ୱୀପ। ଆହୁରି ମଧ୍ୟ ଅଛି ଚଣ୍ଡିଗଡ଼। ଚଣ୍ଡିଗଡ଼ରେ ମଧ୍ୟ ଗୋଟେ ହେଲା ୟୁଟି, ସରି, ଗୋଟେ ଡିଷ୍ଟ୍ରିକ୍ଟ ଅଛି ଚଣ୍ଡିଗଡ଼ରେ ମଧ୍ୟ। ଅପସନ୍ ଅନୁସାରେ ଲାକ୍ଷାଦ୍ୱୀପ ହେବ। ଚିଫ୍ ଇଲେକ୍ସନ୍ କମିଶନର, ତ ଚିଫ୍ ଇଲେକ୍ସନ୍ କମିଶନର କିଏ ଅଛନ୍ତି? ରାଜୀବ କୁମାର। ନେକ୍ସଟ କ୍ୱେଶ୍ଚିନ୍ ଥିଲା number one railway in world। ତ ନମ୍ବର ୱାନ୍ ରେଲୱେ କିଏ? United states of America. Bharat କେତେ ନମ୍ବର ଅଛି? ଚାରି number, fourth largest railway in India, sorry, fourth largest railway in world। Utkal Deepika editor, ତ ଉତ୍କଳ ଦୀପିକାର ଏଡ଼ିଟର କିଏ ଅଛନ୍ତି? କର୍ମବୀର ଗୌରୀଶଙ୍କର ରାୟ। Natural compressed gas plant, ତ compressed natural gas CNG power plant, sorry, ଏଇଟା ଭୁଲ ଗଲେ, power plant, CNG power plant କେଉଁଠି ଅଛି? ମଧ୍ୟପ୍ରଦେଶରେ। ଏ ନୀତିର ଫୁଲ୍ ଫର୍ମ, ତ ଯେଉଁ ନୀତି ଆୟୋଗ ଅଛି, ନୀତିର ଫୁଲ୍ ଫର୍ମ କ'ଣ? National Institute for Transforming India। ତ ନୀତି ଆୟୋଗ କାହା ବଦଳରେ ହେଇଥିଲା? ପ୍ଲାନିଂ କମିଶନ ବଦଳରେ କ'ଣ ହେଇଥିଲା? ନୀତି ଆୟୋଗ ଆସିଥିଲା। Fastest growing tree in India, ତ ବାମ୍ବୁ ହେବ ତାର ସଠିକ୍ ଉତ୍ତର। ତାପରେ ଥିଲା ଖାଇବର ପାସ୍। ଖାଇବର ପାସ୍ କେଉଁଠି ଅଛି? ପାକିସ୍ତାନ ଆଉ ଆଫଗାନିସ୍ତାନରେ ଅଛି। କ'ଣ? ଖାଇବର ପାସ୍ ଅଛି ପାକିସ୍ତାନ ଆଉ ଆଫଗାନିସ୍ତାନରେ। ତ ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ୍, ନୀତି ଆୟୋଗର ଚେୟାରମ୍ୟାନ୍ କିଏ ଅଛନ୍ତି? ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଇଏ ରହିଲା ସମସ୍ତ କ୍ୱେଶ୍ଚନ୍ ଆପଣଙ୍କର ଜିକେ। ଓଡ଼ିଆ କ'ଣ ଆସିଥିଲା? ଓଡ଼ିଆ ଆପଣମାନଙ୍କର ଆସୁଛି ଏକପଦୀକରଣ କିଛି କ୍ୱେଶ୍ଚିନ୍ସ ଆସିଥିଲା, ଆଉ ପଦ୍ୟ ରୂପ ଗଦ୍ୟ ରୂପ ଏଭଳି କ୍ୱେଶ୍ଚିନ୍ସ ଆସୁଛି। ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍, ଇଂଲିଶ ଓଡ଼ିଆ ଟ୍ରାନ୍ସଲେସନ୍, ଏଗୁଡ଼ାକ ସବୁ ଆସୁଅଛି। ମ୍ୟାଥମେଟିକ୍ସ ଇଜି ଆସୁଛି, time work, pipe system, SICR ଅଧିକା କ୍ୱେଶ୍ଚିନ୍ସ ଆସୁଛି। SIC ଆପଣମାନଙ୍କ SICR questions ଆସୁଛି, ଯେଉଁଟାକି ପୁରା ଇଜି କ୍ୱେଶ୍ଚିନ୍ସ ଆସୁଛି। ଏପିରୁ ମଧ୍ୟ, ଏପିଜିପିରୁ, ଏପିରୁ କ୍ୱେଶ୍ଚିନ୍ସ ଆସୁଛି, ପ୍ରୋବାବିଲିଟିରୁ ବି କ୍ୱେଶ୍ଚିନ୍ସ ଆସୁଅଛି ମ୍ୟାଥମେଟିକ୍ସରେ। ତ ଇଏ ରହିଲା ସମସ୍ତ ସୂଚନା। ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ PDF ପାଇଁ ଆପଣମାନେ ଓଡ଼ିଶା ବିଶେଷ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସେଠି ଆପଣମାନଙ୍କୁ PDF provide କରିଦେବି। ରହିଲି,